ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଖୁସିରେ ଥିବେ ଆଉ ସୁସ୍ଥ ଥିବେ ମାଇଜାନ। ତ ଗାଇସ୍, ଏବେ ମୁଁ ବାହାରେ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ମୁଁ ତ ଗୋଟେ ଗାଉଁଳିଆ ଜାଗାର ପିଲା, ମୁଁ ଗୋଟେ ଆଦିବାସୀ ଫ୍ୟାମିଲିରୁ ବିଲଙ୍ଗ କରେ। ତ ଗାଇସ୍, ଆପଣମାନେ ତ ଜାଣିଛନ୍ତି ମୋ ବିଷୟରେ। ମୋତେ ଆଜି ବ୍ଲଗ୍ ଭିଡ଼ିଓ ବନେଇବାକୁ ମଧ୍ୟ ଠିକ୍ ଲାଗିଲା ନାହିଁ, କାହିଁକି ନା ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ସେ ପ୍ରୋବ୍ଲେମ୍ ଆପଣମାନଙ୍କୁ ଟିକେ ସେୟାର କରିବାକୁ ଚାହୁଁଛି। ଆଉ ଯଦି ଆପଣମାନେ ମଧ୍ୟ ମୋର ପରି ୟୁଟ୍ୟୁବରେ ନିଜ କ୍ୟାରିୟର ଯଦି ବନେଇବାକୁ ଚାହୁଁଛନ୍ତି, ତ ନିହାତି ଏ କଥା ଟିକେ ଶୁଣନ୍ତୁ, ନହେଲେ ଆପଣମାନେ ମଧ୍ୟ ଆଗକୁ ଯାଇ ଏ ପ୍ରୋବ୍ଲେମର ସମ୍ମୁଖୀନ ହେଇପାରନ୍ତି। ଗୋଟେ ୟୁଟ୍ୟୁବର ତା ୟୁଟ୍ୟୁବ ଚ୍ୟାନେଲକୁ ମନିଟାଇଜ୍ କରିବାକୁ କେତେ ପରିଶ୍ରମ କରିଥାଏ ଗାଇସ୍, ଆପଣମାନେ ତ ଜାଣିଛନ୍ତି। ତ ମୁଁ ମଧ୍ୟ ବହୁତ ପରିଶ୍ରମ କଲି, 8 ମାସ ଲାଗିଗଲା ମୋର ଚ୍ୟାନେଲ ମନିଟାଇଜ୍ ହେବାକୁ। କେତେ ଗାଳି ଗୁଳଜ ଶୁଣୁଥିଲି, ମା ବାପା କେତେ କ'ଣ କଥା କହୁଥିଲେ, ସାହି ପଡ଼ିଶା ଲୋକ ତ ପାଗଳ ବୋଲି କହୁଥିଲେ। କିନ୍ତୁ ସବୁ କଥାକୁ ମୁଁ ଇଗ୍ନୋର କରି, ସବୁ କଥାକୁ ମୁଁ ଗୁଳି ମାର କରିକି ଆଜି ଏ ଜାଗାରେ ଆସିଛି। ଆପଣମାନେ ତ ଜାଣିଛନ୍ତି, ଚ୍ୟାନେଲ ମନିଟାଇଜ୍ ହେଲା ପରେ ଆମର ଗୋଟେ ଏଡସେନ୍ସ ଆକାଉଣ୍ଟ ହେଇଯାଏ। ସେ ଏଡସେନ୍ସ ଆକାଉଣ୍ଟଟିରେ ଆମେ ୟୁଟ୍ୟୁବରୁ ଯେତେ ଅର୍ଣ୍ଣିଂ କରିଥାଉ, ସେ ଗୁଗଲ ଏଡସେନ୍ସ ଆକାଉଣ୍ଟରେ ସେ ପଇସା ଯାଇକିନା ଜମା ହୁଏ। ତାପରେ ଗୁଗଲ ଏଡସେନ୍ସ ଆକାଉଣ୍ଟରୁ ଆମ ବ୍ୟାଙ୍କ ଆକାଉଣ୍ଟରେ ଟ୍ରାନ୍ସଫର ହେଇଥାଏ ସେ ପଇସାଟା। କିନ୍ତୁ ଗାଇସ୍, ଆଉ ଗୋଟେ ଆମକୁ କାମ କରିବାକୁ ପଡ଼ିଥାଏ। ସେ କାମଟା ହେଲା ଗୁଗଲ ଏଡସେନ୍ସ ପିନ୍ ମଗାଇବାକୁ ପଡ଼ିଥାଏ। ଏଡସେନ୍ସରେ ଯଦି $10ରୁ ବେଶୀ ଯଦି ହେଇଯାଏ, ଆମେ ଆଇଡେଣ୍ଟିଟି ଭେରିଫିକେସନ୍ କରିବାକୁ ପଡ଼ିଥାଏ। ଆଇଡେଣ୍ଟିଟି ଭେରିଫିକେସନ୍ ଯଦି ସକ୍ସେସ୍ ହେଇଗଲା, ତାପରେ ଆମର ଗୁଗଲ ଏଡସେନ୍ସ ପିନ୍ ଆମ ଘରକୁ ଆସିଯାଏ। ସେ ଗୁଗଲ ଏଡସେନ୍ସ ପିନ୍ରେ କ'ଣ ଥାଏ କି ଗାଇସ୍, ଗୋଟେ 6 ଡିଜିଟ୍ ଗୋଟେ ନମ୍ବର ଥାଏ। ସେ ନମ୍ବରଟା ଆମେ ଯେତେବେଳେ ଗୁଗଲ ଏଡସେନ୍ସରେ ଯଦି ଫିଲ୍ଅପ୍ କରିବୁ, ତାପରେ ଆମ ଏଡସେନ୍ସର ପଇସାଟା ଆମ ବ୍ୟାଙ୍କ ଆକାଉଣ୍ଟରେ ରିଲିଜ୍ ହେବ। ମୋର ଆଇଡେଣ୍ଟିଟି ଭେରିଫିକେସନ୍ ବହୁତ ପ୍ରୋବ୍ଲେମ୍ ହେଉଛି।
ତ ଗାଇସ୍, ଆପଣମାନଙ୍କୁ ଡିଟେଲ୍ସ ଭାବରେ ବୁଝେଇବା ପାଇଁ ମୋର କ୍ରୋମ୍ ବ୍ରାଉଜରରେ ଗୁଗଲ୍ ଏଡସେନ୍ସ ଆକାଉଣ୍ଟ ଲଗ୍ଇନ୍ କଲି ଆଉ ମୋର ଗୁଗଲ୍ ଏଡସେନ୍ସ ଆକାଉଣ୍ଟଟା ଖୋଲିଗଲା। ଦେଖନ୍ତୁ, ଉପରେ ଲେଖା ହେଇଛି ଭେରିଫିକେସନ୍ ନାଉ। ମୁଁ କ୍ଲିକ୍ କରିଦେଉଛି ଆଉ ଟିକେ ଲୋଡ଼୍ ନେଉଛି ଗାଇସ୍, ଟିକେ ଦେଖିପାରୁଥିବେ ଆପଣମାନେ। ଆଉ ମୁଁ ଜୁମ୍ କରି ଆପଣମାନଙ୍କୁ ଦେଖାଇ ଦେଉଛି। ଷ୍ଟାର୍ଟ ଭେରିଫିକେସନ୍, ସେଠି ମୁଁ କ୍ଲିକ୍ କରିଦେଲି। ଗୋଟେ ଲିଗାଲ୍ ନେମ୍ ମାଗୁଛି ଗାଇସ୍, ଲିଗାଲ୍ ନେମ୍ ଦେଇଦେବି। ତାପରେ ID ଦରକାର, ପ୍ୟାନ୍ କାର୍ଡ଼ ନହେଲେ ଭୋଟର ID ନହେଲେ ଆଉ ଅନ୍ୟ କିଛି ID। ତ ମୁଁ ଭୋଟର ID ଦେଇଦେଉଛି। ଦେଖନ୍ତୁ, ମୁଁ କେମିତି ଅପଲୋଡ଼ କରୁଛି ଭୋଟର ID। ତ ଗାଇସ୍, ମୁଁ ଭୋଟର ID upload କଲା ସମୟରେ କ'ଣ ହେଉଛି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଏମିତି ହେଇକିନା ଗାଇସ୍, ରିଡାଇରେକ୍ଟ ହେଇକି ପୁଣି ଥରେ ସେ ଫାଷ୍ଟ ପେଜ୍ରେ ମୋର ଗୁଗଲ୍ ଏଡସେନ୍ସରେ ଆସିଯାଉଛି। ଏମିତି ଗୋଟେ 20-30 ଥର ହେଇଗଲାଣି।
ତ ଗାଇସ୍, ଆଇଡେଣ୍ଟିଟି ଭେରିଫିକେସନ୍ ପାଇଁ ଚାରିଟା ଜିନିଷ ଦରକାର: voter ID, PAN card, driving licence, password। ମୋର ପାଖରେ ତ ଦୁଇଟା ଜିନିଷ ଅଛି, କ'ଣ? ଭୋଟର ID ଆଉ ପ୍ୟାନ୍ କାର୍ଡ଼। ଏ ଦୁଇଟା ଜିନିଷ ସହିତ ମଧ୍ୟ ମୁଁ ଟ୍ରାଏ କରି ସାରିଲିଣି, କିନ୍ତୁ ଆଇଡେଣ୍ଟିଟି ଭେରିଫିକେସନ୍ ପୁରା ଫେଲ୍ଡ ହେଇଯାଉଛି। ସେଇଥିପାଇଁ ମୋତେ ବହୁତ ଟେନସନ୍ ଲାଗୁଛି। ଆଉ ମୁଁ ବହୁତ ବଡ଼ ବଡ଼ ୟୁଟ୍ୟୁବର ମାନଙ୍କୁ ମଧ୍ୟ ଅନେକ ପ୍ରକାର ସେମାନଙ୍କୁ ମେସେଜ କଲି, DM କଲି, କିନ୍ତୁ କିଏ ମୋତେ ରିପ୍ଲାଏ କରୁନାହାନ୍ତି କି କିଏ ମଧ୍ୟ ମୋତେ ହେଲ୍ପ କରୁନାହାନ୍ତି। ତ ଗାଇସ୍, ଆମର ପରି ଛୋଟିଆ ୟୁଟ୍ୟୁବର ମାନଙ୍କୁ କିଏ କେବେ ସାହାଯ୍ୟ କରିବେ ନାହିଁ, କାହିଁକି ନା ଗୋଟେ କ୍ରିଏଟର ଯଦି ହେବାର ଅଛି ତ ଗାଇସ୍, ବହୁତ ପ୍ରୋବ୍ଲେମ୍ ହେଲା। ତ ଆଜିକୁ ମୁଁ ବର୍ଷେ ଖଣ୍ଡେ ହେଇଗଲାଣି ୟୁଟ୍ୟୁବରେ ଭିଡ଼ିଓ ବନଉଛି ଆଉ ଚ୍ୟାନେଲ୍ ମୁଁ ଯେମିତି ସେମିତି କରିକି ମନିଟାଇଜ୍ କରିଦେଲି। ତାପରେ ଏଡସେନ୍ସ ଆକାଉଣ୍ଟରେ ମୋର ଡଲାର ମଧ୍ୟ ହେଇଗଲା, ତାର ଡବଲ ଟ୍ରିପୁଲ ମଧ୍ୟ ହେଇଗଲାଣି। କିନ୍ତୁ କ'ଣ କରିବା? ତ ଗାଇସ୍, ବେଶୀ ଟେନସନ୍ ମଧ୍ୟ ନେବାର କଥା ନାହିଁ। ମୋର ପରି ଗୋଟେ ୟୁଟ୍ୟୁବର ଭାଇ ଗୋଟେ ଅଛି ଆମର ପରି ଏକା, ତାକୁ ମୁଁ କହିଦେଇଛି, ଭାଇ, ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, କ'ଣ ଆପଣ ସେ ପ୍ରୋବ୍ଲେମକୁ ଟିକେ ସଲ୍ଭ କରିପାରିବେ କି ବୋଲି କହିଛି। ଯଦି ସେ ଭାଇଙ୍କ ଦ୍ୱାରା ହେଇଯିବ ତ ଭଲ କଥା, ନହେଲେ ଯେମିତି ସେମିତି ମଧ୍ୟ କରିକି ସେ ପ୍ରୋବ୍ଲେମକୁ ମୁଁ ସଲ୍ଭ କରିବି, ଆଉ କ'ଣ। ଓକେ, ତ समझ लेना ମାଇଜାନ। ଓକେ, ନେକ୍ସଟ ବ୍ଲଗ ଭିଡ଼ିଓରେ ଦେଖା ହେବା। ସେତେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ ଆଉ ନିଜ ପରିବାରକୁ ମଧ୍ୟ ଖୁସିରେ ରଖନ୍ତୁ। ରହିଲି, ଜୟ ହିନ୍ଦ, ଭାରତ ମାତା କି ଜୟ।